ଘରୋଇ କଳିର ସମାଧାନ ପାଇଁ ଥାନାରେ ଉଦ୍ୟମ ବେଳେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ବଡ଼ଗୁଣ୍ଡୁରି ଗାଁରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ଥାନାରେ ଏତଲା ହୋଇଥିଲା। ସ୍ୱାମୀ ଦୀପକ ବାରିକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ତ୍ରୀ। କଣିହାଁ ଥାନାରେ ଉଭୟ ପକ୍ଷଙ୍କୁ ବସାଇ ସମାଧାନ ଉଦ୍ୟମ ହେଉଥିଲା। କାଉନସିଲିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଦୀପକ। କଣିହାଁ ମେଡିକାଲରେ ତାଙ୍କୁ ଚିକିତ୍ସା ପରେ ଅନୁଗୁଳ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମାଡ଼ରେ ଦୀପକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
4 ଦିନ 5 ଦିନ ମଦ ପିଇକିରି ମୋତେ ବାଡ଼ାବୁଡ଼ି କରୁଛି, ଆଉ ସମାଧାନ କରିବ ଲେଖି ଦେଇକି ଯିବେ, ମୋତେ ଆଉ ପିଡ଼ା ମାରା କରିବେନି। ସେ ତ ଢୁକେଇକିରି ପିଡ଼ିଲା। ମୋ ନାତୁଣୀ ବୋହୂ ମୁଣ୍ଡିଆ ମାରିଲି, ମୋ ଝିଅ ମୁଣ୍ଡିଆ ମାରିଲି, ସେ ନିକା ଶୁଣିଲେନି। ମୋ ଝିଅ ଥିଲାରେ ମୋ ନାତୁଣୀ ବୋହୂ କହୁଛି, ମୋ ଝିଅ କହୁଛି, ପିଲାଟିଏ ଝିଅଟିଏ ତାର, ସେ ପରିବାରଟା ସେ ଯିଏ ମାରିଛି ସେ ଦାୟିତ୍ୱ ବୁଝୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କେଉଁଭଳି ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ସୁପ୍ରିୟା, ଯାହା ଜଣାପଡୁଛି, ଅନୁଗୁଳ ଜିଲ୍ଲା କଣିହାଁ ଥାନାର ଯୋଉ ବଡଗୁଣ୍ଡି ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କର ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ନେଇ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ଯାହା ସୂଚନା ଅଛି, କଣିହାଁ ଥାନା ଅନ୍ତର୍ଗତ ବଡଗୁଣ୍ଡି ଗାଁର ଯେ ଦୀପକ ବାରିକ, 25 ବର୍ଷ, ତାଙ୍କ ସ୍ତ୍ରୀ ଡଲି ବାରିକଙ୍କ ସହିତ ପାଖାପାଖି ସବୁବେଳେ ନିଶାଗ୍ରସ୍ତ ହୋଇକି ଶାରୀରିକ ଓ ମାନସିକ ରୂପେ ନିର୍ଯାତନା ଦେଇ ଆସୁଥିଲେ। ଏ ନେଇକି ଡଲି ବାରିକ 6 ତାରିଖ ଦିନ କଣିହାଁ ଥାନାରେ ଜଣାଇବା ସହିତ କିଭଳି ତାଙ୍କ ସ୍ୱାମୀକୁ ଏଥିରୁ ନିବୃତ୍ତ କରାଯିବ ଏବଂ ତାଗିଦ କରି ତାକୁ ଏଥିରୁ ନିବୃତ୍ତ କରିବେ, ସେ ନେଇ ପୋଲିସ ନିକଟରେ ନିବେଦନ କରିଥିଲେ। ତଦନୁଯାୟୀ ଗତକାଲି ସ୍ୱାମୀ ତାଙ୍କ ଯିଏ ଅଛନ୍ତି ଦୀପକ ବାରିକ ଏବଂ ତାଙ୍କ ସ୍ତ୍ରୀ ଡଲି ବାରିକ ଏବଂ ତାଙ୍କ ମାଙ୍କୁ ଡାକିଥିଲେ ଥାନାକୁ ଏବଂ ଥାନାରେ ଯେତେବେଳେ କାଉନସେଲିଂ ଚାଲିଥିଲା, ହଠାତ୍ ଦୀପକ ବାରିକ ମଧ୍ୟ ନିଶାଗ୍ରସ୍ତ ହୋଇ, ଯାହା ପୋଲିସ ସୂଚନା ଅନୁଯାୟୀ ନିଶାଗ୍ରସ୍ତ ଅବସ୍ଥାରେ ଥିବାବେଳେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ବା ମାଡ଼ ମାରିଥିଲେ। ଏଥିରୁ ପୋଲିସ ଯେତେବେଳେ ତାଙ୍କୁ ନିବୃତ୍ତ କରାଉଥିଲା, ହଠାତ୍ କିନ୍ତୁ ଦୀପକ ଯେତେବେଳେ ଅସୁସ୍ଥ ହେବା ସହିତ ଦେହ ତାଙ୍କର ଥରିଥିଲା ଏବଂ ସେ ତଳେ ପଡିଯାଇଥିଲେ। ତା ତୁରନ୍ତ ତାଙ୍କୁ ପୋଲିସ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। କଣିହାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଡାକ୍ତର ଯାହା ସୂଚନା ଦେଇଛନ୍ତି ବା ଡାକ୍ତର ଯାହା କହିବା କଥା, ସେ ତାଙ୍କର ଯୋଉ ସେ କିଛି ଖାଇ ଦେଇଥିଲେ ଏବଂ ତାପରେ ମଦ୍ୟପାନ ମଧ୍ୟ କରିଥିଲେ। ସେଇ ଯୋଗୁଁ କିଛି ଫୁଡ ପଏଜନିଂ ହୋଇଯାଇଥାଇପାରେ ଏବଂ ତାଙ୍କୁ ଭୋମିଟିଂ କରିବା ପାଇଁ ମଧ୍ୟ ସେଟା ଚେଷ୍ଟା କରାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଥିଲା। ଏ ନେଇ ମଧ୍ୟ ଆମକୁ ପାଲଲହଡ଼ା ଏସଡିପିଓ ସୂଚନା ଦେଇଛନ୍ତି। ତାଙ୍କର କହିବା କଥା, ଯେହେତୁ ଦୀପକ ବାରିକଙ୍କ ନାଁରେ କୌଣସି ଗୁରୁତର ଅଭିଯୋଗ ନଥିଲା, ତାଙ୍କର ଚୋରି କିମ୍ବା କୌଣସି ମର୍ଡର କେସ୍ ଭଳି କୌଣସି ଗୁରୁତର ଅଭିଯୋଗ ନଥିଲା, କେବଳ ତାଙ୍କର ଯୋଉ ସ୍ୱାମୀ
କିନ୍ତୁ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ମାଡ଼ରେ ଦୀପକଙ୍କର ମୃତ୍ୟୁ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।